ସ୍ନୋ ହ୍ୱାଇଟ୍ ଏବଂ ରୋଜ ରେଡ୍ର କାହାଣୀ। ଆପଣମାନେ ସ୍ନୋ ହ୍ୱାଇଟ୍ର କାହାଣୀ ତ ଶୁଣିଥିବେ, କିନ୍ତୁ ଏହି କାହାଣୀ ବହୁତ ବର୍ଷ ପୂର୍ବର ଅଟେ, ଯେତେବେଳେ ଦୁଷ୍ଟ ସାବତ ମା ସ୍ନୋ ହ୍ୱାଇଟ୍କୁ ଶୁଆଇ ଦେଇଥିଲା। ବହୁତ ସମୟ ପୂର୍ବରୁ ଏକ ବୁଢ଼ୀ ମହିଳା ଜଙ୍ଗଲରେ ନିଜ କୁଟୀରରେ ରହୁଥିଲେ। ତାଙ୍କର ଦୁଇ ସନ୍ତାନ ଥିଲେ। ସେଥିମଧ୍ୟରୁ ଜଣେ ସ୍ନୋ ହ୍ୱାଇଟ୍ ଓ ଜଣେ ରୋଜ ରେଡ୍ ଥିଲେ। ଉଭୟ ଝିଅ ପରସ୍ପରକୁ ବହୁତ ଭଲ ପାଉଥିଲେ। ସେମାନେ ସବୁବେଳେ ଜଙ୍ଗଲରେ ଜାମୁକୋଳି ଏକତ୍ରିତ କରୁଥିଲେ ଏବଂ ପଶୁମାନଙ୍କ ସହିତ ଖେଳୁଥିଲେ। ସେମାନଙ୍କୁ ବହୁତ ଭଲ ପାଉଥିଲେ। ଦିନେ ସନ୍ଧ୍ୟାରେ ଦୁହେଁ ଆରାମରେ ବସିଥିଲେ। ସେତେବେଳେ କେହି ଜଣେ ତାଙ୍କର କବାଟ ବାଡ଼ାଇଲା।
ରୋଜ ରେଡ୍, ଶୀଘ୍ର କବାଟ ଖୋଲ। କେହି ଜଣେ ଯାତ୍ରୀ ହୋଇଥିବେ, ଆଶ୍ରୟ ମାଗୁଥିବେ।
ରୋଜ ରେଡ୍ କବାଟ ଖୋଲିବାକୁ ଗଲା। ସେ ଗୋଟିଏ ଭାଲୁକୁ ଦେଖିଲା। ଭାଲୁ କବାଟ ମଝିରେ ନିଜ ମୁଣ୍ଡ ହଲାଉଥିଲା। ରୋଜ ରେଡ୍ ଜୋରରେ ପାଟି କଲା। ଭାଲୁ କହିଲା,
ଡର ନାହିଁ, ମୁଁ ତୁମର କିଛି କ୍ଷତି କରିବି ନାହିଁ। ମତେ ଶୀତ ଲାଗୁଛି। ମୋ ଶରୀରକୁ ଟିକେ ଗରମ ରଖିବା ପାଇଁ ମୁଁ ଏଠାକୁ ଆସିଛି।
ବିଚାରା ଭାଲୁ, ଆସିକି ନିଆଁ ପାଖରେ ବସିପଡ଼। ସ୍ନୋ ହ୍ୱାଇଟ୍ ଓ ରୋଜ ରେଡ୍, ଚିନ୍ତା କର ନାହିଁ, ସେ ତୁମକୁ କିଛି କ୍ଷତି ପହଞ୍ଚାଇବେ ନାହିଁ। ସେ ଗୋଟିଏ ଭଲ ଓ ପ୍ୟାରା ଜୀବ।
ତେବେ ସେମାନେ ତାଙ୍କ ମାର କଥା ମାନିନେଲେ। ସେମାନେ ଗୋଟେ ଟାୱେଲ ନେଲେ ଏବଂ ତାକୁ ସେତେବେଳ ଯାଏ ଘଷିଲେ ଯେତେବେଳ ଯାଏ ଯେ ଶୁଖି ନ ଯାଇଛି, ଏବଂ ପୁଣି ସେ ନିଆଁ ପାଖରେ ବସି ପଡ଼ିଲା। ସକାଳ ହେବାରୁ ଭାଲୁ ଜଙ୍ଗଲ ଫେରି ଆସିଲା ଏବଂ ତାପରେ ଭାଲୁ ଠିକ ସେହି ସମୟରେ ଆସି ନିଆଁ ପାଖରେ ବସିଯାଏ। ବର୍ତ୍ତମାନ ସେମାନେ ତା ସହିତ ଏତେ ଅଭ୍ୟସ୍ତ ଯେ କବାଟ ବନ୍ଦ କରିବା ହିଁ ବନ୍ଦ କରିଦେଲେ ଏବଂ ଭାଲୁ ଯେତେବେଳେ ବି ସେଠାକୁ ଯାଏ ତାକୁ ଭିତରକୁ ଆସିବାକୁ ଦିଅନ୍ତି। ସେତେବେଳେ ବସନ୍ତ ଆସିଲା ଓ ବାହାରରେ ସବୁଆଡେ ସବୁଜ ଥିଲା। ଭାଲୁ ଗୋଟିଏ ଦିନ ସ୍ନୋ ହ୍ୱାଇଟକୁ କହିଲା,
ଏବେ ମୋର ଚାଲିଯିବା ଦରକାର ଏବଂ ଏବେ ଆଉ ଏଇ ଘରକୁ ଆସିବାକୁ ପଡ଼ିବ ନାହିଁ।
ପ୍ରିୟ ଭାଲୁ, ତମେ କୁଆଡେ ଯିବ?
ମତେ ଜଙ୍ଗଲକୁ ଯିବାକୁ ହେବ। ମୋର ଖଜାନାକୁ ଦୁଷ୍ଟ ବନାମାନଙ୍କଠୁ ବଞ୍ଚେଇବାକୁ ହେବ। ଶୀତ ସମୟରେ ଯେବେ ମାଟି ଶକ୍ତ ଜମି ରହେ, ସେତେବେଳେ ସେମାନେ ମାଟି ଭିତରେ ଗୁମ୍ଫା କରି ରହନ୍ତି। ହେଲେ ଏବେ ସୂର୍ଯ୍ୟ ମାଟିକୁ ଗରମ କରିଦେଇଛି। ଯାହା ଚାହିଁବେ ଚୋରି କରିପାରିବେ। ସେମାନଙ୍କ ଗୁମ୍ଫାରେ ଯାହା ପଡ଼ିବ ତାହା ଆଉ ସହଜରେ ମିଳେ ନାହିଁ।
ଭାଲୁଟି ଜଙ୍ଗଲକୁ ଚାଲିଗଲା। ଏହାର କିଛି ସମୟ ପରେ ମା ତା ଦୁଇ ଝିଅକୁ ସିଲେଇର କିଛି ସାମଗ୍ରୀ କିଣିବା ପାଇଁ ବଜାରକୁ ପଠେଇଦେଲେ। ସେମାନେ ଗୋଟିଏ ବଡ଼ ଗଛ ପାଖକୁ ଆସିଲେ, ଯାହାକି ତଳେ ପଡ଼ିଯାଇଥିଲା। ସେମାନେ ଦେଖିଲେ କିଛି ଉପର ତଳକୁ ଡେଉଁଅଛି। ଯେତେବେଳେ ସେମାନେ ପାଖକୁ ପହଞ୍ଚିଲେ, ଗୋଟିଏ ଲମ୍ବା ଦାଢ଼ିବାଲା ବନା ଦେଖିଲେ। ବନାର ମୁଣ୍ଡ ଗଛ ତଳେ ରହିଯାଇଥିଲା। ସେ ତାର ଜଳୁଥିବା ଆଖିରେ ଦେଖିଲା ଓ ଚିତ୍କାର କଲା,
ତମେ ସେଠାରେ କାହିଁକି ଛିଡ଼ା ହେଇଛ? ଆସ ଆଉ ମତେ ସାହାଯ୍ୟ କର।
ତମେ ଏଠାରେ କଣ କରୁଛ ବଉନା ମଣିଷ?
ତୁମେ ଛୋଟ ମୂର୍ଖ ଝିଅମାନେ, ମୁଁ ନିଆଁ ପାଇଁ କାଠ ଭାଙ୍ଗୁଥିଲି ଆଉ ମୋର ଦାଢ଼ି ତଲେ ଫସି ଯାଇଛି। ମୁଁ ବାହାରକୁ କାଢି ପାରୁନି ଆଉ ତୁମମାନେ ମୋ ଉପରେ ହସୁଛ। ଓହୋ, କି ଦୁର୍ଭାଗ୍ୟ ମୋର!
ଛୋଟ ଝିଅ ଦୁହେଁ ଗଛକୁ ଉଠାଇବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ଦାଢ଼ି ବାହାର କରାଇ ପାରିଲେ ନାହିଁ। ସେଥିପାଇଁ ସ୍ନୋ ହ୍ୱାଇଟ୍ ନିଜ ବେଗରୁ କଇଁଚି ବାହାର କଲା ଓ ତାର ଦାଢ଼ିର ଶିରା କାଟିଦେଲା। ଏବେ ସେଇ ବନା ଅଟକି ନଥିଲା। ସେ ତାର ସୁନାରେ ଭର୍ତ୍ତି ବେଗକୁ ଶୀଘ୍ର ମୂଳରୁ ବାହାର କଲା, ଯାହାକି ସେ ଗଛ ମୂଳରେ ଲୁଚାଇ ରଖିଥିଲା।
ଆ, ମୋର ସୁନ୍ଦର ଦାଢ଼ିଟିକୁ କାଟିଦେଲ! ଏ ମୂର୍ଖମାନଙ୍କୁ ଶାପ ଦେବି।
ସେ ଜୋରରେ କହିଲା ଓ ତାର ବେଗକୁ କାନ୍ଧରେ ଏପରି ଘୁମାଇଲା, ସେଠାରୁ ଗାୟବ ହେଇଗଲା। ତୁରନ୍ତ ତାପରେ ସ୍ନୋ ହ୍ୱାଇଟ୍ ଏବଂ ରୋଜ ରେଡ୍ ଗୋଟିଏ ନଦୀ ପଟରେ ଚାଲୁଥିଲେ। ସେମାନେ କିଛି ଏପରି ଦେଖିଲେ ଯେପରି ଗୋଟିଏ ବଡ଼ କୀଟ ପାଣି ଆଡ଼କୁ ବୋହି ଯାଉଛି। ସେମାନଙ୍କ ପାଖକୁ ଦୌଡ଼ି ଦେଖିଲେ ତ ସେଠାରେ ସେଇ ବୌନା ମଣିଷ ଥିଲା।
ତୁମେ କୁଆଡେ ଯାଉଛ? ତମେ ପାଣିକୁ ଡେଇଁବା ପାଇଁ ଯାଉନାହ ତ?
ମୁଁ ମୂର୍ଖ ନୁହେଁ। ମୋର ଦାଢ଼ି ମାଛରେ ଫସି ଯାଇଛି ଏବଂ ମାଛ ଦାଢ଼ିଟିକୁ ଟାଣି ନେଉଛି।
ଝିଅମାନେ ତାକୁ ଦୃଢ଼ ଭାବରେ ଧରି ପକେଇଥିଲେ ଓ ତାର ଦାଢ଼ିକୁ ମାଛ ଧରିବା ଜାଲରେ ମୁକ୍ତ କରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ଦାଢ଼ି ଓ ଜାଲ ବହୁତ ଫସି ଯାଇଥିଲା। ସେମାନେ ଦାଢ଼ିକୁ କାଟିବା ପାଇଁ ସେମାନେ କଇଁଚିକୁ ପୁଣି ବାହାର କରିବେ। ସେଇ ବନା ତାଙ୍କର କୃତଜ୍ଞ ହେଲା ନାହିଁ, କିନ୍ତୁ ସେ ବହୁତ ଜୋରରେ ଚିତ୍କାର କଲା,
ତମେମାନେ ତାକୁ ସଭ୍ୟତା କହୁଛ? ମୂର୍ଖମାନେ!
ତୁମେମାନେ ମୋର ସୁନ୍ଦର ଦାଢ଼ିଟିକୁ କାଟିଦେଲ, ସେଥିପାଇଁ ତୁମମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର।
ତାପରେ ସେ ତାର ମୂଲ୍ୟବାନ ପଥରରେ ଭରା ବ୍ୟାଗକୁ ନେଇ ପଥର ତଳେ ଥିବା ଗୁମ୍ଫାକୁ ପଳାଇଗଲା। ଝିଅମାନେ ତାଙ୍କ ମାଙ୍କ ସିଲେଇର ସାମଗ୍ରୀ ନେବା ପାଇଁ ନିଜ ରାସ୍ତାରେ ପଳାଇଲେ। ଘରର ରାସ୍ତାରେ ଯେତେବେଳେ ସେମାନେ ନଦୀ ତଟରେ ପୁଣି ଯାଉଥିଲେ, ସେମାନେ ଦେଖିଲେ ବନା ନିଜ ମୂଲ୍ୟବାନ ପଥରକୁ ଗୋଟିଏ ଖୋଲା ଜାଗାରେ ରଖୁଛି। ସନ୍ଧ୍ୟାର ସୂର୍ଯ୍ୟ ଚମକ ପଥର ଉପରେ ପଡୁଥିଲା। ସେମାନେ ଚମକକୁ ଦେଖିଲେ। ସେମାନଙ୍କର ଚମକ ଏତେ ସୁନ୍ଦର ଦେଖାଯାଉଥିଲା କି ସେ ଦୁଇ ଝିଅ ଛିଡା ହୋଇ କେବଳ ସେମାନଙ୍କୁ ହିଁ ଦେଖୁଥିଲେ।
ତୁମେ ସେଠାରେ କାହିଁକି ଛିଡ଼ା ହେଇଛ?
ତାର ମୁହଁ କ୍ରୋଧରେ ଲାଲ ହୋଇଗଲା। ଗୋଟିଏ ଗର୍ଜନ ଶୁଣାଇ ଦେଲା ଓ ଜଙ୍ଗଲ ଭିତରକୁ ଗୋଟିଏ କଳା ଭାଲୁ ବାହାରିଲା। ବନା ଡରିକି ଡେଇଁ ପକାଇଲା, କିନ୍ତୁ ତା ପାଖରେ ନିଜକୁ ବଞ୍ଚାଇବା ପାଇଁ ସମୟ ନଥିଲା, କାରଣ ଭୟାନକ ଭାଲୁ ପ୍ରଥମରୁ ହିଁ ତାର ବହୁତ ପାଖରେ ଥିଲା। ବନା ଡରିଯାଇ କାନ୍ଦିବାକୁ ଲାଗିଲା।
ପ୍ରିୟ ଭାଲୁ, ମତେ ଜମା ଖାଅନି, ମୁଁ ତୁମକୁ ସବୁ ଖଜାନା ଦେଇଦେବି, ମତେ ଖାଅନି ପ୍ଲିଜ। ଦେଖ, ସେଠାରେ ଦୁଇଟି ସୁନ୍ଦର ଝିଅ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଯାଇକି ଖାଅ, ସେମାନେ ବେଶୀ ସ୍ୱାଦିଷ୍ଟ ହେଇଥିବେ।
କିନ୍ତୁ ଭାଲୁ ତାର କଥାକୁ ଧ୍ୟାନ ଦେଲା ନାହିଁ। ସେ ବନାକୁ ତାର ପଞ୍ଝାରେ ମାରିଲା ଓ ସେ କେବେ ବି ଚାଲିପାରିଲା ନାହିଁ।
ସ୍ନୋ ହ୍ୱାଇଟ୍ ଏବଂ ରୋଜ ରେଡ୍, ଡର ନାହିଁ।
ତାପରେ ସେମାନେ ତାର ସ୍ୱର ଜାଣିପାରିଲେ ଓ ସେମାନେ ତାଙ୍କର ଭାଲୁ ସାଙ୍ଗ ପାଖକୁ ଗଲେ ଏବଂ ହଠାତ୍ ତାପରେ ଭାଲୁର ଖାଲ ଝଡ଼ିବାକୁ ଲାଗିଲା ଏବଂ ସେମାନେ ଗୋଟିଏ ସୁନ୍ଦର ପୁରୁଷ ତାଙ୍କ ସମ୍ମୁଖରେ ପାଇଲେ, ଯାହାର କପଡ଼ା ଓ ଗହଣା ସବୁ ସୁନାର ଥିଲା।
ମୁଁ ଗୋଟିଏ ରାଜକୁମାର। ସେଇ ଛୋଟ ବନାଟି ମୋତେ ଅଭିଶାପ ଦେଇ ଦେଇଥିଲା ଆଉ ସେ ମୋର ଖଜାନାଟିକୁ ଚୋରି କରି ନେଇଥିଲା ଏବଂ ମୁଁ ଜଙ୍ଗଲରେ ଭାଲୁ ହେଇ ବୁଲୁଥିଲି ଯେପର୍ଯ୍ୟନ୍ତ ସେଇ ବନାର ମୃତ୍ୟୁ ହେଲା ଆଉ ମୁଁ ମୁକ୍ତ ହେଲି।
ଯେତେବେଳେ ସ୍ନୋ ହ୍ୱାଇଟ୍ ବଡ଼ ହୋଇଗଲା, ସେତେବେଳେ ସେ ରାଜକୁମାରକୁ ବିବାହ କଲେ ଓ ରୋଜ ରେଡ୍‌କୁ ତାଙ୍କ ଭାଇ ସହିତ ବିବାହ କଲେ ଏବଂ ସେମାନେ ସବୁଦିନ ଖୁସିରେ ରହିଲେ। ଗଳ୍ପଟି ଶେଷ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment.